ସିଧାସଳଖ ଆମେ ନେଇଯାଉଛୁ ସେଠାକୁ, ଯେଉଁଠି ଜାତୀୟ ରାଜପଥରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଏବଂ ଟ୍ରକ୍ ତିନି ତିନିଟି ବାଇକ୍ ଉପରେ ଚଢ଼ି ଯାଇଛି। ହଳଦିଆପଦର ଛକରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଜଗନ୍ନାଥ ସାହୁ ସିନିୟର ରିପୋର୍ଟର ଲଗାତାର ଯୋଡ଼ି ହୋଇ ରହିଛନ୍ତି ସେଠାରୁ। ଜଗନ୍ନାଥ, ଜାଣିବାକୁ ଚାହିଁବୁ, ମୃତ୍ୟୁ ସଂଖ୍ୟା ବଢି 5 ହେଲାଣି, କଣ ଏବେ ବି ମୃତଦେହ ରାସ୍ତାରେ ପଡି ରହିଛି? ପୋଲିସ ଆସିଲାଣି କି? ମୃତଦେହକୁ ଉଦ୍ଧାର କରି ନେଲାଣି କି?
ଦେଖନ୍ତୁ, ସମସ୍ତ ମୃତଦେହକୁ ଉଦ୍ଧାର କରିଦିଆଯାଇଛି। ଏହା ହେଉଛି ହଳଦିଆପଦର ଓଭରବ୍ରିଜ, ଯେଉଁଠାରେ କି ଏ ଯେଉଁ ଟ୍ରକ୍ଟି ଆମେ ଦେଖୁଥିଲୁ, ଏ ଟ୍ରକ୍ଟି ଭୁଲ ମାନେ ଭାରସାମ୍ୟ ହରାଇ ଦେଇଛି ଏବଂ ଯେଉଁ ବାଇକ୍ରେ ଯେଉଁ ଲୋକମାନେ ଯାଉଥିଲେ ସେମାନଙ୍କ ଉପରେ ଚଢ଼େଇ ଦେଇଛି ଏବଂ ପ୍ରାୟ ମାନେ ଡାହାଣ ପାଖକୁ ଆସି ସେ ପୁରା ସମ୍ପୂର୍ଣ୍ଣ ଭାବେ ଗାଡ଼ି ଗୁଡ଼ିକ, ଯେଉଁ ତ ବାଇକ୍ ଗୁଡ଼ିକ ଥିଲା, ତିନୋଟି ବାଇକ୍ ଯେହେତୁ ରହିଥିଲା, ତିନୋଟି ବାଇକ୍ ଉପରେ ଚଢ଼େଇ ଦେଇଛି। ଏବେ ବି ଗୋଟେ ବାଇକ୍ ସେ ଭିତରେ ରହିଛି। ଯେଉଁମାନେ ଆହତ ଏବଂ ମୃତକ ସମସ୍ତଙ୍କୁ ଉଦ୍ଧାର କରି ନିଆଯାଇଛି, ଏମକେସିଜି ମେଡିକାଲକୁ ନିଆଯାଇଛି। ପୋଲିସ ଖବର ପାଉ ପାଉ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ଏହି ବାଇକ୍ଟି ପାଖାପାଖି 100 ମିଟର ଘୋଷାଡ଼ି ନେଇଛି। ଯେଉଁମାନେ କି ବାଇକ୍ ଚଲାଉଥିଲେ ସେମାନଙ୍କୁ 100 ମିଟର ଘୋଷାଡ଼ି ନେଇଛି ଏବଂ 100 ମିଟର ଘୋଷାଡ଼ି ନେବା ପରେ ବ୍ରିଜ୍ର ତ ୱାଲ୍ ରହିଛି, ସେ ୱାଲ୍କୁ ପିଟି ଦେଇଛି, ଯଦ୍ୱାରା କି ସେଇଠି ଅଘଟଣ ଘଟଣା ଘଟିଗଲା ପରେ ସେଠାରେ ଅଟକି ଯାଇଛି। ଏବଂ ଦେଖିପାରିବେ, ପୁରା ସମସ୍ତ ବାଇକ୍ ଗୁଡ଼ିକ ବି ଚୁରମାର ହେଇଯାଇଛି ଏବଂ ବାଇକ୍ ଗୁଡ଼ିକ ଉପରେ ଏଇ ତ ଟ୍ରକ୍ଟି ଚଢ଼ି ଯାଇଥିଲା ଏବଂ ଟ୍ରକ୍ ଚଢ଼ିଯିବା ପରେ ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଯେଉଁମାନଙ୍କୁ ନିଆଗଲା, ଏମକେସିଜିକୁ ନିଆଯାଇଛି, ସେ ଭିତରୁ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ୁଛି। ସେଥିରେ ଜଣେ ହେଲମେଟ୍ ବି ତାଙ୍କର ପଡ଼ିଛି, ଯେହେତୁ କି ହେଲମେଟ୍ ଲଗାଇଥିଲେ କିମ୍ବା ହେଲମେଟକୁ ଗାଡ଼ିରେ ରଖିଥିଲେ, ଏସବୁ ଉପରେ ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିପାରିବେ ପୋଲିସ ଆସିଛି ଏବଂ ଯେମିତିକି ଏ ତ ଯେହେତୁ କି ବ୍ରହ୍ମପୁରକୁ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଛି, ଏଇ ଏନ୍ଏଚ୍କୁ ସଂଯୋଗ କରୁଥିବା ହେଉଛି ଓଭରବ୍ରିଜଟି ଏବଂ ଯେମିତିକି ଯାତାୟାତ ସୁଗମ ହେବ ସେମିତି ଚେଷ୍ଟା କରାଯାଉଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। କେମିତି କ'ଣ ଦୁର୍ଘଟଣା ଘଟିଛି ଜଣାପଡୁଛି?
ମୁଁ ବର୍ତ୍ତମାନ ଏବେ ଆସି ଦେଖିବାକୁ ପାଇଲି ଯେ ବହୁତ ବଡ ଗୋଟେ ଆକ୍ସିଡେଣ୍ଟ ହେଇଛି, ବହୁତ ଦୁର୍ଭାଗ୍ୟଜନକ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ପ୍ରକୃତରେ ଏଇଟା ନ ଏଣ୍ଟ୍ରି ସମୟରେ ହେଇଛି କି ଏଣ୍ଟ୍ରି ସମୟରେ ହେଇଛି, ଏଇଟା ପ୍ରକୃତରେ ଜାଣିବା କଥା। ଯଦି ନ ଏଣ୍ଟ୍ରି ସମୟରେ ଯଦି ହେଇଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କେତେ ଜଣ ପାଖାପାଖି ମରିଥିବାର ଖବର ପାଉଛୁ?
ଆମେ ଯାହା ଦେଖିଲୁ, ବର୍ତ୍ତମାନ ସୁଦ୍ଧା 3 ଜଣ ଅନ୍ ସ୍ପଟ ହେଇଛନ୍ତି, ଆହୁରି 2 ଜଣ ବୋଧେ ଗୁରୁତର ଆହତ ହେଇଛନ୍ତି।
ଦେଖନ୍ତୁ, ଗାଡ଼ି ଗୁଡ଼ିକୁ ପୁରା ଦୀର୍ଘ 100 ମିଟର ଉର୍ଦ୍ଧ୍ୱ ଠେଲିକି ପଳେଇ ଆସିଛି। ଏ ରାସ୍ତା ଗୁଡ଼ିକ କ'ଣ କଞ୍ଜଷ୍ଟ ନା କ'ଣ ଏ ତ ଓଭରବ୍ରିଜ?
ନିଶ୍ଚିତ ଭାବେ ଏ ରାସ୍ତାଟା ମାନେ ଏଇ ତ ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ପ୍ରତି ସରକାର ମଧ୍ୟ ସଚେତନ ହେବା ଆବଶ୍ୟକ। ପ୍ରତିଟି ମୁହୂର୍ତ୍ତରେ ଏଟା ଆବଶ୍ୟକ ପଡୁଛି କେଉଁଭଳି ଭାବେ ରାସ୍ତାଟାକୁ ଟିକେ ଅସାରିଆ କଲେ।
ଦେଖନ୍ତୁ, ଗୋଟେ ଦେଖିଲେ ଭୟାନକ ଲାଗୁଛି, ପୁରା ଲୋକଙ୍କ ଉପରେ ଚଢି ପଳେଇଛି, ଭାରସାମ୍ୟ ହରାଇ ଦେଇଛି ଗାଡ଼ି।
ନିଶ୍ଚିତ ଭାବେ ଭୟାନକ, ବହୁତ ଦୁର୍ଦ୍ଦଶା ଘଟଣାଟି ଘଟିଯାଇଛି। ସେମାନଙ୍କ ପରିବାର ବୋଧେ ଏମାନେ ଏ ବିଷୟରେ ଅବଗତ ଥିବେ କି ନଥିବେ, କିନ୍ତୁ ବହୁତ ଦୁର୍ଭାଗ୍ୟଜନକ ଘଟଣା।
ଦେଖିପାରିବେ, ଅଧିକାରୀମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଗାଡ଼ିଟି ଉପରେ ସମ୍ପୂର୍ଣ୍ଣ ଭାବେ ଗାଡ଼ିଟି ଚଢି ଯାଇଛି।
ଜଗନ୍ନାଥ, ଟ୍ରକ୍ ଡ୍ରାଇଭର କେଉଁଠି?
5 ଜଣଙ୍କ ମୃତ୍ୟୁ ଘଟିଲାଣି, ସେମାନଙ୍କ ପରିଚୟ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାଯାଇଛି ରାଜଶ୍ରୀ। କିନ୍ତୁ ଘଟଣା ସମୟରେ, ଘଟଣା ଘଟିଲା ପରେ, ଯେହେତୁ କି ଘଟଣା ଘଟିଗଲା, ନିଶ୍ଚିତ ଭାବେ ଗୋଟେ ଭୟଭୀତ ପରିସ୍ଥିତି ଥିବ। ହଁ, ସେ ଘଟଣାସ୍ଥଳରୁ ପଳାଇଛି। ଏଇଟା ତ ଆଗରୁ ହିଁ ଯେତେବେଳେ କି ଏହି ବ୍ରିଜ ଆରମ୍ଭ ହୋଇଥିଲା, ତିଆରି ଆରମ୍ଭ ହୋଇଥିଲା, ସେହି ସମୟରେ କି ଆର ଢାଞ୍ଚାକୁ ନେଇ ଗୋଟେ ବିବାଦ ରହିଥିଲା। ତାପରେ କିଛି ପରିମାଣରେ ଆର ଢାଞ୍ଚାଗତ ସୁଧାର କରାଯାଇଛି। କିନ୍ତୁ ଯେତେବେଳେ ଆପଣ ଦେଖିବେ, ଏବେ ବାଇକଟି ଏବେ ବି ସେ ଭିତରେ ଭର୍ତ୍ତି ହେଇ ରହିଛି ଏବଂ ତା ଉପରେ ଗାଡ଼ି ଚଢି ଯାଇଛି। ଯାହା ଭାବିପାରିବେ କେମିତି ସ୍ଥିତି ହେଇଥିବ ଯେତେବେଳେ କି ଗାଡ଼ିଟି ଉପରେ ଚଢି ଯାଇଥିବ। ଏବଂ ଘଟଣାସ୍ଥଳରେ ହିଁ ତ କୁହାଯାଉଛି 4 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣଙ୍କୁ ନିଆଯାଇଛି, ଏବେ 2 ଜଣଙ୍କୁ ନିଆଯାଇଛି, ଏମକେସିଜିକୁ ନିଆଯାଇଛି ଏବଂ ସେଥିରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରାରମ୍ଭିକ ସୂଚନା ମିଳୁଛି। କିନ୍ତୁ ଯୋଉ ଗାଡ଼ିଟି ରହିଥିଲା, ଏ ଗାଡ଼ିଟି ନ ଏଣ୍ଟ୍ରି ସମୟରେ, ତ ସାଧାରଣ ଲୋକଙ୍କ ପ୍ରଶ୍ନ ହେଲା, ନ ଏଣ୍ଟ୍ରି ସମୟରେ କିମ୍ବା ଠିକ ଟାଇମ୍ ସମୟରେ ବାହାରୁଥିଲା ଏବଂ ଏ ତ ଗାଡ଼ି କେମିତି ଭାବରେ ଭାରସାମ୍ୟ ହରାଇଲା ଏବଂ ଯାଇ ଯଦି ଏହା ଯଦି ସାଧାରଣ ରାସ୍ତା ହେଇଥାନ୍ତା, ଅଧିକ ଦୁର୍ଘଟଣା ମଧ୍ୟ ଘଟିଥାନ୍ତା। କିନ୍ତୁ ଯେହେତୁ କି ସେମାନେ ଠିକ ରାସ୍ତାରେ ଯାଉଥିଲେ, ଯୋଉ ବାଇକ୍ ଚାଳକମାନେ, ସେମାନଙ୍କୁ ଘୋଷାଡ଼ି ଆଣିଛି, ଦୀର୍ଘ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ଆଣିଛି। ଏମାନେ ପୁରା ସମ୍ପୂର୍ଣ୍ଣ ଭାବେ ଡାହାଣ ପଟକୁ ଗାଡ଼ି ପିଟି ଦେଇଛି ଏବଂ ଡାହାଣ ପଟକୁ ପିଟି ଆପଣ ଦେଖିବେ ତାର ଆଗ ପାଖ, ଯଦି ଆଗ ପାଖର ସ୍ଥିତି ଦେଖିବେ, ସମ୍ପୂର୍ଣ୍ଣ ଭାବେ ପିଟିଛି, ଯେହେତୁ କି ଅତି ଜୋରଦାର ଧକ୍କା ଦେଇଛି, ଯଦ୍ୱାରା କି ସେଇ ତ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ଅନ୍ୟମାନଙ୍କୁ ପୋଲିସ ପ୍ରଶାସନ ଆସି
ଜଗନ୍ନାଥ, 5 ଜଣ ମୃତ୍ୟୁବରଣ କରିଛନ୍ତି, ପାଖାପାଖି ଆହତଙ୍କ ସଂଖ୍ୟା କେତେ ଏବଂ ମୃତ୍ୟୁବରଣ କରିଥିବା 5 ଜଣ ଯାକ ପୁରୁଷ?
ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଯାହା ଜଣାପଡ଼ିଛି ଜଣେ ଆହୁରି ଜଣେ ଆହତ ହୋଇ ରହିଛନ୍ତି। ବର୍ତ୍ତମାନ ଫାୟାର ଟିମ୍ ବି ଆସିଛି, କିଭଳି ଭାବେ ଏହାକୁ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଭାବେ ସେ ଗାଡ଼ିକୁ ବାହାର କରାଯିବ, କାରଣ ଇଏ ମାତ୍ର 30 ଫୁଟର ଗୋଟିଏ ବ୍ରିଜ୍ ରହିଛି ଏବଂ ପ୍ରତିଦିନ ବ୍ରହ୍ମପୁରକୁ ଏଠାରେ ଯେହେତୁ କି ଲୋକେ ବ୍ରହ୍ମପୁର ଏଣ୍ଟ୍ରି ପଏଣ୍ଟ, ଜାତୀୟ ରାଜପଥରୁ ଇଏ ଏକ ପ୍ରମୁଖ ଏଣ୍ଟ୍ରି ପଏଣ୍ଟ ଏବଂ ଏହି ରାସ୍ତା ଦେଇ ବ୍ରହ୍ମପୁର ଠାରୁ ଇଚ୍ଛାପୁର, ପାତ୍ରପୁର ଏବଂ ବାହାର ଅଞ୍ଚଳକୁ ଲୋକ ଯାହା ଆସା କରନ୍ତି। ନିଶ୍ଚିତ ଭାବେ ଏଇଟା ଏକ ଗହଳି ବ୍ରିଜ୍, ଗହଳି ଅଞ୍ଚଳ। ଏ ଗହଳି ଅଞ୍ଚଳରେ ଏ ତ ଟ୍ରକଟି ଯାଇଛି, ଏହି ସମୟରେ ଗୋଟେ ବଡ଼ ଧରଣର ଅଘଟଣ ଘଟେଇ ଦେଇଛି ଏବଂ ରାସ୍ତା କଡ଼ରେ ଯାଉଥିବା ତ ଗାଡ଼ିକୁ ଜୋରଦାର ଧକ୍କା ଦେଇଛି। ଯେଉଁ ବାଇକ୍ ଗୁଡ଼ିକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଆସିଛନ୍ତି କିଭଳି ଭାବେ ବାହାର କରାଯିବ। ଦେଖନ୍ତୁ, ଗୋଟେ କାଠିକର ପାଠ, ଯେହେତୁ କି ଏତେ ବଡ଼ ଅଘଟଣ ଏବଂ 4 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କର ତ ଗାଡ଼ି ଏବଂ ତାଙ୍କର ଆସବାବପତ୍ର ମଧ୍ୟ ରାସ୍ତା ଉପରେ ପଡ଼ିଥିଲା। ପୋଲିସ ସେଗୁଡ଼ିକୁ ଜବତ କରିଛି ଏବଂ ଦେଖିବେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା। ଏଭଳି ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା ଯଦି ଡ୍ରାଇଭର ଜଣକ ଭାରସାମ୍ୟ ନ ହରାଇଥାନ୍ତେ। କିନ୍ତୁ ଦେଖିବେ ଏଠି ବଡ଼ ଧରଣର ଦୁର୍ଘଟଣା ହେଇଛି ଏବଂ ଯେଉଁ ମୃତକ ଘଟଣାରେ ଘଟଣାସ୍ଥଳରେ ହିଁ 4 ଜଣ ମୃତ ଅଛି। ଯେହେତୁ କି ସେ ଟ୍ରକଟି ଅଚାନକ ଆସିଛି ଏବଂ ଯେଉଁମାନେ କି ଦକ୍ଷିଣ ପଟରୁ ଫେରୁଥିଲେ କିମ୍ବା ବାଁ ପଟରେ ଡାହାଣ ପଟରୁ ଫେରୁଥିଲେ କିମ୍ବା ବାଁ ପଟରେ ଯାଉଥିଲେ, ସମସ୍ତଙ୍କୁ ଚାପି ଦେଇଛି ଏବଂ ଚାପି ଘଟଣାସ୍ଥଳରେ।
ଖୁବ୍ ହୃଦୟ ବିଦାରକ। ସାମ୍ନା ପଟୁ ଆସୁଛି ଟ୍ରକ୍, ତିନି ତିନିଟି ବାଇକ୍ ଉପରେ ଚଢି ଯାଇଛି। ଯେଉଁ ବାଇକ୍ ଏବେ ବି ଟ୍ରକ୍ର ଚକା ତଳେ ଚାପି ହୋଇ ରହିଛି, ତାକୁ ବାହାର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ତାର ଅର୍ଥ ସେ ଲୋକଙ୍କର ଅବସ୍ଥା କଣ ହୋଇଥିବ, କି ଦୁଃଖଦ ମୃତ୍ୟୁ ହୁଏ। ସେ ଜଗନ୍ନାଥ, ମୁଁ ଜାଣିବାକୁ ଚାହିଁବି, ପ୍ରତ୍ୟକ୍ଷଦର୍ଶୀ କେହି ଥିଲେ କି? ସେମାନେ କେହି ଦେଖିଛନ୍ତି କି ଯେ ଇଏ ଡ୍ରାଇଭର କଣ ମଦ୍ୟପାନ କରି ଡ୍ରାଇଭ କରୁଥିଲେ କି, ଯେ ତିନି ତିନିଟି ବାଇକକୁ ନା କେବଳ ଧକ୍କା ଦେଲେ, ତାପରେ ଚଢିକି ଚାଲି ଯାଇଥିଲେ?
ସେ ଉପରେ ତ ଆଗକୁ ଯାଞ୍ଚ କରିବ ପୋଲିସ, କିନ୍ତୁ ଘଟଣାସ୍ଥଳରୁ ଯେତେବେଳେ କି ଘଟଣା ଘଟେଇଛି ଏଇ ଟ୍ରକଟି, ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖିବେ ଏ ଗାଡ଼ିଟି ଯେମିତି ସେମିତି ପଡ଼ିକି ରହିଛି, ତାର ସମ୍ମୁଖ ଭାଗ ଯେହେତୁ ଭାଙ୍ଗି ଦେଇଥିଲା ତାହାର ସୁବିଧା ନେଇଛି ଏବଂ ସେ ଘଟଣାସ୍ଥଳରୁ ଚାଲିଯାଇଛି। ଏବଂ ଘଟଣାସ୍ଥଳରେ ପୋଲିସ ଏବେ ସେ ପୁରା ଗାଡ଼ିକୁ ଯାଞ୍ଚ କରୁଛି ଏବଂ ଯେଉଁ ଡ୍ରାଇଭର ଯିଏ ବି ଚଲାଉଥିଲା ତାର ମାଲିକ ଯିଏ ରହିଛି ତାଙ୍କୁ ଆଣିବ, ତାଙ୍କୁ ପଚରା ଉଚରା କରିବ କେମିତି ଏ ବଡ଼ ଦୁର୍ଘଟଣା ଘଟିଗଲା।
ନମ୍ବରରୁ ତାହା ସ୍ପଷ୍ଟ ହୋଇପାରିବ। ଜଗନ୍ନାଥ, କେତେ ଆହତଙ୍କ ସଂଖ୍ୟା?
ଆହତଙ୍କ ସଂଖ୍ୟା ମାତ୍ର ଜଣେ ରହିଥିବା ଯାହା ଜଣାପଡୁଛି, କିନ୍ତୁ ଯଦି ସେଇ ସମୟରେ ବାଇକ୍ କିଏ ଯିବା ଆସିବା କରିଥାଇ ପାରନ୍ତି ସେଇ ସମୟ ଜଣାପଡ଼ିବ। ଏବେ ବି ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍ ସହିତ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସେମିତି ହିଁ ପଡ଼ି ରହିଛି। ଯେମିତି ଗୋଟେ ଆପଣ ଦେଖିବେ ତ ଗାଡ଼ି ଗୁଡ଼ିକ ଦେଖନ୍ତୁ, ଏବେ ଏଇ ଗାଡ଼ିଟିକୁ ପାଖାପାଖି ବାଁ ପଟରୁ ଡାହାଣ ପଟକୁ ଟାଣି ଆଣି ପେଲି ମାନେ ଧକ୍କା ଦେଇଥିବା ଯାହା ଜଣାପଡୁଛି। ଏଇ ତ ପୁରା ଦେଖିବେ ଗୋଟେ ଘୋଷାଡ଼ି ହେଇଯାଇଛି ପାଖାପାଖି 100 ମିଟର। ଏ ତ ଡ୍ରାଇଭର ଜଣକ ନିଶ୍ଚିତ ଭାବେ ଦେଖିବେ କିଛି ଗୋଟେ ନିଶା
ଯେଉଁଠି ଗାଡ଼ି ଗୁଣ୍ଡ ହୋଇଯାଇଛି ସେଠି ଲୋକଟିର ଅବସ୍ଥା କଣ ହୋଇଥିବ। ବୋଧହୁଏ ତିନିଟି ବାଇକ୍ରେ 6 ଜଣ ବ୍ୟକ୍ତି ଥିଲେ, ଯାହାଙ୍କ ଭିତରୁ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣଙ୍କର ଅବସ୍ଥା ବେଶ ଗୁରୁତର ରହିଛି। ମତେ ଟିକେ ଆଉ ଟିକେ ସ୍ପଷ୍ଟ କରିବେ ଜଗନ୍ନାଥ, ତିନିଟି ବାଇକ୍ ପଡ଼ିଛି ନା ନାଇଁ ତାଠୁ ଅଧିକ?
ନାଇଁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏଠି ତିନିଟି ବାଇକ୍ ପଡ଼ିଛି। ତିନିଟି ବାଇକ୍ରେ ଯାହା ଜଣାପଡୁଛି 2 ଜଣ ଯାଉଥିଲେ, 2 ଜଣ ଲେଖା ଯାଉଥିଲେ ଏବଂ ରାସ୍ତା କଡ଼ରେ ଯେଉଁମାନେ ଲୋକ ଏଇ ରାସ୍ତା ଦେଇ ଯାଆନ୍ତି ସେମାନେ ବି କେହି ଆହତ ହେଇଛନ୍ତି କି ସେ ଉପରେ ତ ଅଧିକ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ କି ଘଟଣାସ୍ଥଳରେ ହିଁ 5 ଜଣଙ୍କର 4 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଜଣଙ୍କୁ ସେଟାକୁ ନେବା ସମୟରେ ମୃତ୍ୟୁ ଘଟିଛି, ତାହା ଗୋଟେ ପୋଲିସ ତଦନ୍ତରେ ଟିକେ ବାଧା ଦେବ, କାରଣ କମାଣ୍ଡ ଥିଲେ ଏବଂ ଏ ତ ଆଗରେ ରହିଛି ସିସି କ୍ୟାମେରା ରହିଛି ବିଭିନ୍ନ ସ୍ଥାନରେ, ସେସବୁ ଉପରେ ଯାଞ୍ଚ କରାଯିବ କେତେ ଜଣ ଆସୁଥିଲେ କିମ୍ବା କେତେ ଜଣ ଯାଉଥିଲେ, କିମ୍ବା ଯଦି ସେଇ ତ ଭିତରୁ ଯେଉଁମାନଙ୍କର ଯଦି ସ୍ଥିତି ସୁଧୁରିବ ତେବେ ଯାଇ କିଛି ତଥ୍ୟ ମିଳିପାରିବ, ଯାହା ଆଶଙ୍କା କରାଯାଉଛି, ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ, ଫାୟାର ବିଭାଗ ଏବଂ ପ୍ରଶାସନର ପୁରା ଟିମ୍ ଆସିଛନ୍ତି, ତାକୁ କିଭଳି ଭାବେ ଉଦ୍ଧାର କରିବେ ଏବଂ ଯେଉଁ ଗାଡ଼ିଟି ରହିଛି ତାକୁ ବାହାର କରାଯିବ। ଏବଂ ଏଇ ତ ରାସ୍ତା ଯେହେତୁ କି ଅଧିକ ଗହଳି ରୁହେ, ଏହାକୁ କେମିତି ଭାବେ ଟ୍ରାଫିକ ଠିକ୍ ଭାବେ ରହିବ, ଯାତାୟାତ ଠିକ୍ ଭାବେ ହୋଇପାରିବ, ସେଥିପାଇଁ ଚେଷ୍ଟା ଗୁଡ଼ିକ କରାଯାଉଛି। ଆପଣ ଏଇଠି ମଧ୍ୟ ସିଧା ଚଳଚ୍ଚିତ୍ର ଦେଖିପାରୁଥିବେ, ଗାଡ଼ିକୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରାଗଲାଣି, କିନ୍ତୁ ତାକୁ କିଭଳି ଭାବେ କଟାଯିବ ଏବଂ ଗାଡ଼ିକୁ ବାହାର କରିବା ସେଥିପାଇଁ ପୁରା ଫାୟାର ଟିମ୍ ଆସି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖିପାରିବେ ଫାୟାର ଟିମ୍ ଏବଂ ପୋଲିସ ଟିମ୍ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି, ଯାହା ଦେଖୁଛନ୍ତି ତାକୁ ବାହାର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି। ବିଭିନ୍ନ ଲୋକ ଯେହେତୁ କି ଯାଇଥିଲେ ସେମାନଙ୍କର ଚପଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଡୁଛି, କିନ୍ତୁ ଏଇ ତ ଘଟଣାଟିରେ ଗୋଟେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାରଣ ପ୍ରାୟ ବହୁ 6 ଜଣଙ୍କର ଜୀବନ ଯେହେତୁ କି ଚାଲିଯାଇଛି ଏବଂ ଗାଡ଼ିଟି ଗୋସାନୂଆଗାଁଠାରୁ ହଳଦିଆ ପଦର ଆଡ଼କୁ ଯାଉଥିଲା ଏବଂ ଏ ଯିବା
ଜଗନ୍ନାଥ, ପୋଲିସ ଅଧିକାରୀ ପହଞ୍ଚିଲେଣି, ଲୋକମାନଙ୍କ ସହିତ, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ହୁଏତ ଆଲୋଚନା ବି କରିଥିବେ। ପରିଚୟ ମିଳିପାରିଲାଣି କି? ଯୋଉ 5 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିଚୟ ମିଳିପାରିଲାଣି କି? ଓକେ, ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଛନ୍ତି, କାହିଁକିନା ଇଏ ଖୁବ୍ ସମ୍ବେଦନଶୀଳ ଘଟଣା ଯେ ଟ୍ରକଟି ସାମ୍ନା ପଟୁ ଆସିକି ବାଇକ୍ ଗୁଡ଼ିକୁ ତା ଚକ ତଳେ ଘୋଷାଡ଼ି ଘୋଷାଡ଼ି ନେଉଛି। ଖୁବ୍ ହୃଦୟ ବିଦାରକ, ଦୁଃଖଦ ଏବଂ ରାସ୍ତାର ଯେଉଁ ଦୃଶ୍ୟ ତାହା ଦେଖି ହେଉନାହିଁ। କେଉଁଠି ଜ୍ୟାକେଟ୍ ପଡ଼ିଛି, କେଉଁଠି ଚପଲ ପଡ଼ିଛି, କେଉଁଠି ସେମାନେ ନେଇକି ଯାଉଥିବା ସାମଗ୍ରୀ ହୁଏତ ଘରକୁ ନେଉଥିବେ, ଗନ୍ତବ୍ୟସ୍ଥଳରେ ରହୁଥିବେ, ତାହା ପଡ଼ିଛି ଏବଂ ଗାଡ଼ି ଗୁଡ଼ିକର ଅବସ୍ଥା ତ ବୟାନ କରୁଛି ଯେ ଏ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଜଗନ୍ନାଥ, ପରିଚୟ ମିଳିପାରିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରିଚୟ କୌଣସି ମିଳିପାରି ନାହିଁ। ସମସ୍ତେ ପରିଚୟ ସେମାନଙ୍କର ଗାଡ଼ି ନମ୍ବରକୁ ପୋଲିସ ଫଟୋ କାଢ଼ି ନେଉଛି ଏବଂ ଯେଉଁମାନଙ୍କର ଗାଡ଼ି ନମ୍ବରକୁ ଧରି ତାର ସବୁ ତଥ୍ୟ ବାହାର କରିବେ। ଏପଟେ ଦେଖିବେ, ଅନ୍ୟ ଏକ ଗାଡ଼ି ମଧ୍ୟ ଏଠାରେ ପଡ଼ି ରହିଛି ଏବଂ ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେହେତୁ କି ଗାଡ଼ି ନମ୍ବର ଗୁଡ଼ିକ ମଧ୍ୟ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯାହା ଜଣାପଡ଼ୁଛି, ଗୋଟିଏ ଗ୍ଲାମର, ଇଏ ହେଉଛି ପ୍ୟାସନ୍ ପ୍ରୋ, ଅନ୍ୟଟି ଅନ୍ୟ ଏକ ପଲସର ଟାଇପ୍ର ଗାଡ଼ି। ତିନୋଟି ଗାଡ଼ି ଏମିତି ଅଘଟଣ ହୋଇ ରହିଛି। ସେମାନଙ୍କର ତଥ୍ୟ ବାହାର କରାଯିବ ଏବଂ କେଉଁମାନେ ଯାଉଥିଲେ ଗାଡ଼ିରେ ତାହା ଉପରେ ମଧ୍ୟ ଅଧିକ ତଦନ୍ତ କରାଯିବ। ସମସ୍ତେ ଆଇଜି ନୀତିଶେଖର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, କିଭଳି ସମସ୍ତଙ୍କ ଆହତ ଏବଂ ମୃତକଙ୍କର ପରିଚୟ ମିଳିବ, ତାଙ୍କ ପରିବାର ଲୋକ ଠିକ ଭାବେ ଜାଣିପାରିବେ, ସେ ଉପରେ ଏବେ ସମସ୍ତ ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, କିନ୍ତୁ ଆପଣ ଆମ ସହିତ ଥାଆନ୍ତୁ ଲଗାତାର। ବ୍ରହ୍ମପୁର ହଳଦିଆପଦର ଛକରେ ଇଏ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ଟ୍ରକ୍ ସାମ୍ନା ପଟୁ ଆସି, ଅର୍ଥାତ୍ ବିପରୀତ ଦିଗରୁ ଆସି ତିନି ତିନିଟି ବାଇକ୍ ଉପରେ ଚଢ଼ି ଯାଇଛି ଏବଂ ବାଇକ୍ ଗୁଡ଼ିକ ଏବେ ବି ଟ୍ରକ୍ର ଚକ ତଳେ ଚାପି ହୋଇ ରହିଛି। ଗୋଟିଏ ବାଇକ୍ ଯାହା ଛିଟକିକି ପଡ଼ିଛି, ତାର ପୁଆ ତାହା ଗୁଣ୍ଡ ହୋଇଯାଇଛି ଏବଂ ଇଏ ବୟାନ କରୁଛି ଯେ ସେଠି କେତେ ଭୟଙ୍କର ଦୁର୍ଘଟଣା ଘଟିଛି। 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଅବସ୍ଥା ବିଷୟରେ ଭାବିଲେ ବୋଧହୁଏ ଛାତି ଥରି ଯାଉଛି। ଯେଉଁଠି ବାଇକ୍ର ଅବସ୍ଥା ଏଇଆ, ସେଠି ଲୋକଙ୍କ ଅବସ୍ଥା କ'ଣ ହେଇଥିବ ଏବଂ ଜଣେ ଆହତ ହୋଇଛନ୍ତି।